Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟା ମଧ୍ୟରେ 27,071 ନୂଆ ସଂକ୍ରମଣ ସହ 98.84 ଲକ୍ଷରେ ପହଞ୍ଚିଲା ଭାରତରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 27,071 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 98.84 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 27,071 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 335 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,43,335ରେ ପହଞ୍ଚିଛି। ସେହିଭଳି ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 98,84,100ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଥିବା 30,695 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 93,88,159। ପରବର୍ତ୍ତୀଟି ହେଲା, କୃଷି ଆଇନ ବିରୋଧରେ ପ୍ରତିବାଦ ତୀବ୍ରତର ହେଉଥିବା ବେଳେ କୃଷକମାନଙ୍କର ଦିନିକିଆ ଅନଶନ ଆରମ୍ଭ। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ବିରୋଧରେ ପ୍ରତିବାଦ ଚଳାଇଥିବା କୃଷକମାନେ ଦିଲ୍ଲୀ ସୀମାର ବିଭିନ୍ନ ସ୍ଥାନରେ ଆଜି ଅନଶନ ଆରମ୍ଭ କରିଛନ୍ତି। ଦେଶର ଅନ୍ୟ ଅଞ୍ଚଳରେ ମଧ୍ୟ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି କୃଷକ ସଂଗଠନମାନେ କହିଛନ୍ତି। ପଞ୍ଜାବରେ ଭାରତୀୟ କିଷାନ ୟୁନିୟନ ବା ବିକେୟୁର ସାଧାରଣ ସମ୍ପାଦକ ହରିନ୍ଦର ସିଂ ଲଖୱାଲା କହିଛନ୍ତି, ଆମେ ସରକାରଙ୍କୁ ଜାଗ୍ରତ କରିବାକୁ ଚାହୁଁଛୁ। ସେଥିପାଇଁ ସଂଯୁକ୍ତ କୃଷକ ସାମ୍ମୁଖ୍ୟର 40 ଜଣ କୃଷକ ନେତା ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସୀମାର ସମସ୍ତ ଅଞ୍ଚଳରେ ଅନଶନରେ ବସିବେ। ସେମାନଙ୍କ ମଧ୍ୟରୁ 25 ଜଣ ସିଙ୍ଘୁ ସୀମାରେ, 10 ଜଣ ଟିକ୍ରି ସୀମାରେ ଏବଂ 5 ଜଣ ଉତ୍ତରପ୍ରଦେଶ ସୀମାରେ ବସି ଅନଶନ କରିବେ। ଦିଲ୍ଲୀର ଗାଜିପୁର ସୀମାରେ ଥିବା ପ୍ରତିବାଦକାରୀମାନେ କହିଛନ୍ତି ଯେ ସେମାନେ ଏହି ଦିନିକିଆ ଅନଶନ ପାଇଁ ପ୍ରସ୍ତୁତ। ପରବର୍ତ୍ତୀଟି ହେଲା, ଏମ୍ସ ପ୍ଲସ୍ ଯୋଜନାରେ ସରକାର, ଆଉ କେତେ ଦିନ ମେସିନ୍ ଅଚଳ ରହିବ? କଟକ ବଡ଼ ଡାକ୍ତରଖାନା ହେବ ଏମ୍ସ ପ୍ଲସ୍। ହେଲେ କେବଳ କୋଠାବାଡ଼ି କରିଦେଲେ ଏସ୍ସିବି ଏମ୍ସ ପ୍ଲସ୍ ହୋଇଯିବ ବୋଲି ସରକାର ବୋଧହୁଏ ଚିନ୍ତା କରୁଛନ୍ତି। ମାଗଣା ବ୍ୟବସ୍ଥା ଭିତରେ ଭୁଲି ଯାଉଛନ୍ତି ରୋଗୀଙ୍କ ଯାତନାକୁ। ମାସ ମାସ ଧରି ମେସିନ୍ ସବୁ ଅଚଳ ପଡ଼ିଛି। କେବଳ ସେତିକି ନୁହେଁ, ବିଭିନ୍ନ ବିଭାଗରେ ଏମିତି ଅନେକ ଯନ୍ତ୍ରାଂଶ ଅଛି ଯାହା ବ୍ୟବହାରରେ ଆସିପାରୁନି। ଏଭଳି ସ୍ଥିତିରେ ଏସ୍ସିବିକୁ ଆସୁଥିବା ଅନେକ ରୋଗୀ ବିଭିନ୍ନ ରୋଗର ନିଦାନ ପାଇଁ ଘରୋଇ ପ୍ୟାଥୋଲ୍ୟାବ ଉପରେ ନିର୍ଭରଶୀଳ। ଖାଲି ସେତିକି ନୁହେଁ, ଭିତ୍ତିଭୂମିର ବ୍ୟବସ୍ଥାକୁ ନେଇ ଗରିବ ରୋଗୀଟିଏ ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଘରୋଇ ନର୍ସିଂହୋମରେ ଭର୍ତ୍ତି ହେଉଛି। ଏପଟେ ବଡ଼ ଡାକ୍ତରଖାନାରେ ଦଲାଲ ରାଜ କମୁନି। 2 ଦିନ ତଳେ ବି ଦୁଇ ଜଣ ଦଲାଲଙ୍କୁ ପୁଲିସ ଗିରଫ କରିବାର ଏହାର ସଦ୍ୟ ପ୍ରମାଣ। କଟକ ବଡ଼ ଡାକ୍ତରଖାନାରେ ମାସ ମାସ ହେଲା ଅଚଳ ହୋଇପଡ଼ିଛି ପୁଳା ପୁଳା ମେସିନ୍। ବାରମ୍ବାର ଚିଠି ସତ୍ତ୍ୱେ ସମସ୍ତେ ଯେପରି ଆଖି ବୁଜି ଦେଇଛନ୍ତି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ମାଗଣା ବ୍ୟବସ୍ଥାର ଲାଭ ପାଇବା ବଦଳରେ ରୋଗୀ ଘରୋଇ ପାଥୋଲ୍ୟାବ ଭରସାରେ ରହିବାକୁ ବାଧ୍ୟ। ପରବର୍ତ୍ତୀଟି ହେଲା, ବ୍ୟୟବହୁଳ ହେଉଥିବାରୁ ଫାଇଜର କୋଭିଡ-19 ଟିକା କିଣି ନପାରନ୍ତି ସରକାର। ଅତ୍ୟଧିକ ବ୍ୟୟବହୁଳ ହେଉଥିବାରୁ ଭାରତରେ ଟିକାକରଣ ଅଭିଯାନ ଲାଗି କେନ୍ଦ୍ର ସରକାର କୋଭିଡ-19 ସଂକ୍ରମଣ ପ୍ରତିରୋଧ କରିବାରେ 95% ଫଳପ୍ରଦ ବୋଲି କୁହାଯାଉଥିବା ଫାଇଜର ବାୟୋଏନଟେକ୍ ନିର୍ମିତ କରୋନା ଭାଇରସ ଟିକା କିଣି ନପାରନ୍ତି। କୋଭିଡ-19 ପ୍ରତିରୋଧ ସକାଶେ ଦେଶରେ ଅନ୍ୟାନ୍ୟ ବିକଳ୍ପ ଟିକା ଉପଲବ୍ଧ ହେବାକୁ ଯାଉଥିବାରୁ ସରକାର ଫାଇଜର ନିର୍ମିତ ଟିକା ପ୍ରତି ଆଗ୍ରହ ପ୍ରକାଶ ନ କରିପାରନ୍ତି ବୋଲି ସରକାରୀ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେଣେ ରବିବାର ଦିନ ଯୁକ୍ତରାଷ୍ଟ୍ର ଆମେରିକାରେ ଫାଇଜର କରୋନା ଭାଇରସ ଟିକା ବଣ୍ଟନ ଆରମ୍ଭ ହୋଇଛି। ଆଜିଠାରୁ ଯୁକ୍ତରାଷ୍ଟ୍ର ଆମେରିକାରେ ସ୍ୱାସ୍ଥ୍ୟସେବୀ କର୍ମୀ ଏବଂ ନର୍ସିଂହୋମ ବାସିନ୍ଦାଙ୍କୁ କରୋନା ଭାଇରସ ଟିକା ଦିଆଯିବ ବୋଲି ଆଶା କରାଯାଉଛି। କିନ୍ତୁ ଭାରତରେ ଫାଇଜର ନିର୍ମିତ କରୋନା ଭାଇରସ ଟିକାକରଣ ନ ହୋଇପାରିବାର ଅନ୍ୟତମ ପ୍ରମୁଖ କାରଣ ହେଉଛି ଏହାର ମୂଲ୍ୟ। $37 ଦାମ ଥିବା ଗୋଟିଏ ଫାଇଜର ଟିକାର ମୂଲ୍ୟ ଭାରତୀୟ ମୁଦ୍ରାରେ ହେଉଛି 2728 ଟଙ୍କା। ଏହି ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ନିର୍ମିତ କୋଭାସିଲ୍ଡ ଏବଂ ରୁଷ ନିର୍ମିତ କରୋନା ଭାଇରସ ଟିକା ଠାରୁ ଯଥେଷ୍ଟ ବ୍ୟୟବହୁଳ। ଏହି ଟିକା ସବୁ ପ୍ରାୟ $10 ବା ଭାରତୀୟ ମୁଦ୍ରାରେ 737ରେ ମିଳିପାରିବ। ଏହାଛଡ଼ା ବିଯୁକ୍ତ 70 ଡିଗ୍ରୀ ସେଲସିୟସ ଶୀତଳୀକରଣ ବ୍ୟବସ୍ଥାରେ ରହୁଥିବା ଫାଇଜର ଟିକାକୁ ସଂରକ୍ଷଣ କରି ରଖିବା ଭାରତ ପାଇଁ କଷ୍ଟକର ହୋଇପାରେ। ପରବର୍ତ୍ତୀଟି ହେଲା, ଶିଖ ସମ୍ପ୍ରଦାୟଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପର୍କ ପ୍ରସଙ୍ଗରେ ଗ୍ରାହକମାନଙ୍କ ପାଖକୁ 2 କୋଟି ଇମେଲ ପଠାଇଛି ଆଇଆରସିଟିସି। ଶିଖ ସମ୍ପ୍ରଦାୟଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ସମ୍ପର୍କ ଉପରେ ଆଲୋକପାତ କରି ଡିସେମ୍ବର 8 ତାରିଖରୁ ଡିସେମ୍ବର 12 ତାରିଖ ମଧ୍ୟରେ ଭାରତୀୟ ରେଳବାଇର ଅତିରିକ୍ତ ସଂସ୍ଥା ଇଣ୍ଡିଆନ୍ ରେଲୱେ ଓ କ୍ୟାଟରିଂ ଆଣ୍ଡ ଟୁରିଜମ କର୍ପୋରେସନ ତାର ଗ୍ରାହକମାନଙ୍କ ନିକଟକୁ ପ୍ରାୟ 2 କୋଟି ଇମେଲ ପଠାଇଛି। କୃଷକମାନଙ୍କ ପ୍ରତିବାଦ ସମୟରେ ପଠାଯାଇଥିବା ଏହି ଇମେଲରେ ଶିଖ ସମ୍ପ୍ରଦାୟଙ୍କୁ ସମର୍ଥନ କରି ପ୍ରଧାନମନ୍ତ୍ରୀ ମୋଦି ଗ୍ରହଣ କରିଥିବା 13ଟି ନିଷ୍ପତ୍ତିର ତାଲିକା ରହିଛି। ପ୍ରାପ୍ତ ସୂଚନା ଅନୁସାରେ ଆଇଆରସିଟିସି ତାର ଗ୍ରାହକମାନଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଶିଖମାନଙ୍କ ସହ ତାଙ୍କ ସରକାରଙ୍କର ବିଶେଷ ସମ୍ପର୍କ ନାମକ ଏକ 47 ପୃଷ୍ଠା ବିଶିଷ୍ଟ ପୁସ୍ତିକା ଇମେଲ କରିଛି। କୃଷି ବିଲ୍ ସଂକ୍ରାନ୍ତରେ ଜନସାଧାରଣଙ୍କୁ ସଚେତନ କରାଇ ଏ ବିଷୟରେ ଉଠିଥିବା ଗୁଜବ ଦୂର କରିବା ଲାଗି ସର୍ବସାଧାରଣଙ୍କ ସ୍ୱାର୍ଥରେ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପୁସ୍ତିକା ହିନ୍ଦୀ, ଇଂରାଜୀ ଏବଂ ପଞ୍ଜାବୀ ଭାଷାରେ ଲିଖିତ। ଆଇଆରସିଟିସିର ସମଗ୍ର ଡାଟାବେସ୍କୁ ଏହି ଇମେଲ ପ୍ରେରଣ କରାଯାଇଛି। ଟିକେଟ୍ ବୁକିଂ କରିବା ସମୟରେ ଯାତ୍ରୀମାନେ ଦେଇଥିବା ସେମାନଙ୍କ ପୂର୍ଣ୍ଣ ବିବରଣୀ ଏହି ଡାଟାବେସ୍ରେ ରହିବ। ପରବର୍ତ୍ତୀଟି ହେଲା କୁହୁଡ଼ି ଚାଦରରେ ଉପକୂଳ ଓଡ଼ିଶା। କୁହୁଡ଼ି ଚାଦର ତଳେ ଘୋଡ଼େଇ ହୋଇ ରହିଛି ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶା। ରାତି ପ୍ରାୟ 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାକୁ ଆଚ୍ଛାଦିତ କରି ରଖୁଛି। ଆଜି ମଧ୍ୟ ଏଭଳି କୁହୁଡ଼ି ଆସ୍ତରଣରେ ଥିଲା ଉପକୂଳ ଓଡ଼ିଶା। ଜଗତସିଂହପୁର ପାରାଦୀପଠାରେ ଅତି ଘନ କୁହୁଡ଼ି ଦେଖାଯାଇଥିଲା। ଏଠାରେ ଦୃଶ୍ୟମାନ ଦୂରତା 30 ମିଟର ରହିଥିଲା। ଏଥିସହ ଭୁବନେଶ୍ୱରରେ ବି ଘନ କୁହୁଡ଼ି ପଡ଼ିଥିଲା। ଏଠାରେ ଦୃଶ୍ୟମାନ ଦୂରତା 200 ମିଟର ରହିଥିଲା। ଚାନ୍ଦବାଲିରେ ହାଲକା କୁହୁଡ଼ି ପଡ଼ିଥିଲା ଓ ଏହାର ଦୃଶ୍ୟମାନ ଦୂରତା 700 ମିଟର ରହିଥିଲା। ଏହାଛଡ଼ା ଫୁଲବାଣୀ, ନୟାଗଡ଼, କୋରାପୁଟ ଓ ମାଲକାନଗିରିରେ କୁହୁଡ଼ିର ଦୃଶ୍ୟମାନ ଦୂରତା 500 ମିଟର ଥିଲା। ପରବର୍ତ୍ତୀଟି ହେଲା ଘର ଓଡ଼ିଶା, ଜମି ଛତିଶଗଡ଼, ସଙ୍କଟରେ ସୀମାର ଚାଷୀ। ଓଡ଼ିଶାରେ ଧାନ କୁଇଣ୍ଟାଲ ଦର 1865 ଥିବାବେଳେ ଓଡ଼ିଶା ସୀମାକୁ ଲାଗି ରହିଥିବା ଛତିଶଗଡ଼ ରାଜ୍ୟ ସରକାର ସେଠାରେ ଧାନ କୁଇଣ୍ଟାଲ ପିଛା ଓଡ଼ିଶାଠାରୁ 700 ଟଙ୍କା ଅଧିକ, ଅର୍ଥାତ୍ 2500 ଟଙ୍କା କରିଛନ୍ତି। ଧାନ ଦରରେ ଏଭଳି ତାରତମ୍ୟ ଯୋଗୁଁ ପ୍ରବଳ କ୍ଷତି ଭୋଗୁଛନ୍ତି ଝାରସୁଗୁଡ଼ା ସୀମାରେ ଥିବା ଚାଷୀ। ଏହି ଚାଷୀ ଓଡ଼ିଶା ଓ ଛତିଶଗଡ଼ କେଉଁଠି ହେଲେ ଧାନ ବିକ୍ରି କରିପାରୁନାହିଁ। ଏଥିରେ ରହିଛି ଅନେକ ସମସ୍ୟା। ଛତିଶଗଡ଼ ସରକାର ଓଡ଼ିଶାର ଧାନ ଛତିଶଗଡ଼କୁ ପୁରାଇ ଦେଉନାହାନ୍ତି। କାଳେ ଓଡ଼ିଶାର ଚାଷୀ ଛତିଶଗଡ଼ ଠାରେ ଧାନ ବିକ୍ରି କରିଦେବେ, ସେଥିପାଇଁ ଛତିଶଗଡ଼ ଓ ଓଡ଼ିଶା ସୀମାରେ କଡ଼ା ପ୍ରହରା ବ୍ୟବସ୍ଥା କରିଛନ୍ତି ଛତିଶଗଡ଼ ସରକାର। ସୀମାରେ ଧାନ ତନଖି ଗେଟ୍ ସ୍ଥାପନ କରି ସେଠାରେ ପୁଲିସ ଓ ସରକାରୀ କର୍ମଚାରୀ ମୁତୟନ କରିଛନ୍ତି। ଏହି ଗେଟ୍ରେ ଦିନରାତି ସେଠାକାର କର୍ମଚାରୀମାନେ ଜଗି ରହୁଛନ୍ତି। ଛତିଶଗଡ଼ ସରକାରଙ୍କ ଏହି ପଦକ୍ଷେପ ପରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଉପାନ୍ତ ଅଞ୍ଚଳର ଚାଷୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିଛି ଚାଷୀମାନଙ୍କର ଘର ଓଡ଼ିଶା ଥିବା ବେଳେ ତାଙ୍କ ଜମି ଛତିଶଗଡ଼ରେ ରହିଛି। ଛତିଶଗଡ଼ ଓ ଓଡ଼ିଶା ସୀମାରେ ଉଭୟ ରାଜ୍ୟର ଲୋକଙ୍କ ମଧ୍ୟରେ ସାମାଜିକ, ଅର୍ଥନୈତିକ ଓ ପାରିବାରିକ ସମ୍ପର୍କ ସୁଦୃଢ଼ ହୋଇ ରହିଛି। ଏହି ଅଞ୍ଚଳରେ କେଉଁ ଗାଁ ଓଡ଼ିଶାର ଓ କେଉଁ ଗାଁ ଛତିଶଗଡ଼ର, ସାଧାରଣ ଲୋକ ପକ୍ଷରେ ଜାଣିବା ମୁସ୍କିଲ ଅଟେ। ପରବର୍ତ୍ତୀଟି ହେଲା ଚାଷୀଙ୍କ ସହିତ କିଏ? ବିଜେଡି, ବିଜେପି ଓ କଂଗ୍ରେସ ଭୂମିକାକୁ ନେଇ ଦ୍ୱନ୍ଦ୍ୱ ବଢୁଛି। କୃଷି ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରି ଦେଶରେ ମୁଣ୍ଡ ଟେକିଥିବା ଚାଷୀ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଛି। କେନ୍ଦ୍ର ସରକାରଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ହେଲାଣି। ହେଲେ ଏହି ପ୍ରସଙ୍ଗ ବିଭିନ୍ନ ରାଜନୈତିକ ଦଳକୁ ମଧ୍ୟ କିଛି କମ୍ ଆକ୍ରାନ୍ତ କରିନି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ଅନୁମୋଦନ ଦେବାବେଳେ ରାଜନୈତିକ ଦଳମାନେ ସଂସଦରେ ଯେତିକି ସମାଲୋଚିତ ହୋଇନଥିଲେ, ଏବେ ଏହାର କାର୍ଯ୍ୟାନ୍ୱୟନ ବେଳେ ତା ଚାହିଁ ଆହୁରି ସଙ୍ଗୀନ ସ୍ଥିତିକୁ ଆମନ୍ତ୍ରଣ କରିଛନ୍ତି। ଓଡ଼ିଶା କ୍ଷେତ୍ରରେ ଏହା ଏବେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଛି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଅକଳରେ ପଡ଼ିଛନ୍ତି। ବାସ୍ତବରେ ଚାଷୀ ଓ ଚାଷ ସ୍ୱାର୍ଥରେ କିଏ? ଏଭଳି ଏକ ପ୍ରଶ୍ନର ଠୋ ଠୋ ଉତ୍ତର ଦେବାରେ କେହି ନାହିଁ। ଏଭଳି ଏକ ପ୍ରଶ୍ନର ଠୋ ଠୋ ଉତ୍ତର ଦେବାରେ କେହି ନାହାନ୍ତି। ଚାଷୀ ଓ ଚାଷ ସହିତ ସମସ୍ତେ ଅଛନ୍ତି ବୋଲି ଗଣମାଧ୍ୟମରେ ଦାବି କରିଥିଲେ ହେଁ ଚାଷୀ ସହିତ କୌଣସି ରାଜନୈତିକ ଦଳ ହାତ ମିଳାଇ ପାରିନାହାନ୍ତି। ପରବର୍ତ୍ତୀଟି ହେଲା ଶ୍ରୀମନ୍ଦିର ଖୋଲିବ, ଅନ୍ୟ ମନ୍ଦିର କେବେ? ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ। ହେଲେ ରାଜ୍ୟର ବାକି ମନ୍ଦିର ଓ ଧର୍ମାନୁଷ୍ଠାନ ଶ୍ରଦ୍ଧାଳୁଙ୍କ ପାଇଁ କେବେ ଖୋଲିବ, ସେ ନେଇ ନିଷ୍ପତ୍ତି ହୋଇପାରୁନି। ଆଜି ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପ୍ରଶାସନ ଜଣାଇଛନ୍ତି ଯେ ରାଜ୍ୟର ପ୍ରମୁଖ ପୀଠଗୁଡ଼ିକ ନିକଟରେ କେବେ ଖୋଲିବ, ସେ ନେଇ ମଧ୍ୟ ସେମାନେ ସ୍ପଷ୍ଟ ଭାବେ କିଛି କହିନାହାନ୍ତି। ଫଳରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ରାଜ୍ୟ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଛନ୍ତି। ନିଜ ଜିଲ୍ଲାରେ କୋଭିଡ ସ୍ଥିତି ଦେଖି ସେମାନେ ମନ୍ଦିର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବେ। ହେଲେ ଜିଲ୍ଲାପାଳମାନେ କାହିଁକି ଓ କେଉଁ ଭିତ୍ତିରେ ମନ୍ଦିର ଖୋଲିବା କ୍ଷେତ୍ରରେ କଟକଣା ଉଠାଇବାକୁ ଚାହୁଁନାହାନ୍ତି, ତାହା ବୁଝା ପଡୁନାହିଁ। ରାଜ୍ୟ ସରକାର ମଧ୍ୟ ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସହିତ ଆଉ ଆଲୋଚନା କରୁନାହାନ୍ତି। ପୂର୍ବରୁ ବିଜେପି ମନ୍ଦିର ଖୋଲିବା ନେଇ ଜୋରଦାର ଦାବି ଉପସ୍ଥାପନ କରୁଥିଲା। ବିଭିନ୍ନ ମନ୍ଦିରରେ ଆନ୍ଦୋଳନ ଜରିଆରେ ସାମ୍ନାକୁ ଆଣି ସାରିଲେଣି। ରାଜ୍ୟ ସରକାର ସେବାୟତଙ୍କୁ ଆର୍ଥିକ ସହାୟତା ବନ୍ଦ କରିଦେଇଛନ୍ତି। ଯଦି ମାସ ମାସ ଧରି ମନ୍ଦିର ଖୋଲିବ ନାହିଁ, ତେବେ ଲୋକମାନେ ଧାର୍ମିକ ଦୃଷ୍ଟିକୋଣରୁ କେବଳ ଯେ ଆଘାତ ପାଉଛନ୍ତି ତା ନୁହେଁ, ଏସବୁ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ଲକ୍ଷାଧିକ ଲୋକଙ୍କ ଜୀବନ ଜୀବିକା ବିପଦ ଘେରକୁ ଚାଲି ଆସିଲେଣି। ପରବର୍ତ୍ତୀଟି ହେଲା, ବାବୁଙ୍କ ମର୍ଜିରେ ଚାଲିଛି କୋଭିଡ କଟକଣା। ସପ୍ତାହରେ 5 ଦିନ ସରକାରୀ ଅଫିସ ଖୋଲା ରହୁଛି। କାହାକୁ କରୋନା ହେଉନାହିଁ। କିନ୍ତୁ ଶନିବାର ଅଫିସ ଖୋଲିଲେ କରୋନା ମାଡ଼ିଯିବ। 75% କର୍ମଚାରୀ ଅଫିସ ଆସିବେ, ଆଉ 25% ଆସିଲେ କରୋନା ପଶିଯିବ। ସବୁ ସରକାରୀ କାର୍ଯ୍ୟାଳୟରେ ଲୋକମାନେ ସୂଚନା ଅଧିକାର ଆଇନରେ ତଥ୍ୟ ପାଇଁ ସିଧାସଳଖ ଆବେଦନ କରିପାରିବେ, କିନ୍ତୁ ଲୋକସେବା ଭବନରେ ଆବେଦନ ହୋଇପାରିବ ନାହିଁ। କରୋନା ଆଳରେ ଏଠି ଅଭ୍ୟର୍ଥନା ପ୍ରକୋଷ୍ଠରେ ଥିବା ଆରଟିଆଇ ସେଲ୍ରେ 9 ମାସ ହେଲା ତାଲା ଝୁଲୁଛି। ଯେମିତି ଏହି ସେଲ୍ ଖୋଲିଲେ ଆରଟିଆଇ କାଗଜ ମଧ୍ୟରେ ଲୋକସେବା ଭବନ ଯେମିତି ଏହି ସେଲ୍ ଖୋଲିଲେ ଆରଟିଆଇ କାଗଜ ମାଧ୍ୟମରେ ଲୋକସେବା ଭବନକୁ କରୋନା ପଶିଯିବ। ସମାନ ସ୍ଥିତି ଖାରବେଳ ଭବନ ଓ ରାଜୀବ ଭବନରେ। କୋଣାର୍କ ଉତ୍ସବ ହେଲା ଓ ଶିଳ୍ପୀମାନେ ନାଚିଲେ, 500ରୁ ଅଧିକ ଲୋକ ପ୍ରତିଦିନ କାର୍ଯ୍ୟକ୍ରମ ଉପଭୋଗ କଲେ, ସେଠି କରୋନା ଭୟ ରହିଲାନି। କିନ୍ତୁ ରାଜ୍ୟରେ ଆଉ କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ କଲେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ିଯିବ। ପରବର୍ତ୍ତୀଟି ହେଲା, ବହି ବୋଝ କମିବ, ସ୍କୁଲ ବ୍ୟାଗ ନୀତି ଜାରି କଲା କେନ୍ଦ୍ର। ପିଲାଙ୍କ ଓଜନ ଠାରୁ ସ୍କୁଲ ବ୍ୟାଗର ଓଜନ 10%ରୁ କମ୍ ରହିବ। ଅର୍ଥାତ୍ ଯଦି ଜଣେ ଛାତ୍ରଙ୍କ ଓଜନ 20 କେଜି ହୋଇଥାଏ, ତେବେ ସେ 2 କେଜିର ବ୍ୟାଗ ଆଣି ବିଦ୍ୟାଳୟକୁ ଆସିବେ। କାନ୍ଧରେ ଏହାଠାରୁ ଅଧିକ ଓଜନର ବ୍ୟାଗ ପକାଇ ଛାତ୍ରଛାତ୍ରୀ ସ୍କୁଲ ଆସିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନ ଠାରୁ ଅଧିକ ଓଜନର ବ୍ୟାଗ ଆଣି ବିଦ୍ୟାଳୟକୁ ଆସିଥିବେ, ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ଥରେ ଗୋଟିଏ ଦିନ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗର ଓଜନ ଯାଞ୍ଚ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ସ୍କୁଲ ବ୍ୟାଗ ନୀତି 2020ରେ ଉଲ୍ଲେଖ କରାଯାଇଛି। ଏହି ନୀତିକୁ 2021-22 ଶିକ୍ଷାବର୍ଷକୁ ରାଜ୍ୟରେ ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।